ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁରା ଟୋଲ୍ ପ୍ଲାଜା LIC ପଏଣ୍ଟଠାରେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ପକ୍ଷରୁ ମୁନି ସମାଜର ପ୍ରାକ୍ତନ ସମ୍ପାଦକ ତଥା ଗୁଡ଼ିଖାଲ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ମନ୍ମଥ କୁମାର ମହାପାତ୍ରଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ସହିତ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ମନ୍ମଥ କୁମାର ମହାପାତ୍ରଙ୍କର ପୁତ୍ର ଗୋପାଳକୃଷ୍ଣ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ନରେନ୍ଦ୍ର ମୁନି, ଯୋଗୀ ଅନନ୍ତ ପ୍ରଧାନ, ସୁଗୁଣା ସିଂ, ଲମ୍ବୋଦର ବେହେରା, ସୁରତ ମହାପାତ୍ର, କମଲ ଚକ୍ରବର୍ତ୍ତୀ, ମନୋରଞ୍ଜନ ବେହେରା ଏବଂ ଏଲ୍ଆଇସିର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। 47 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବର୍ତ୍ତମାନ ସମୟରେ ରକ୍ତର ଘୋର ଅଭାବକୁ ଲକ୍ଷ୍ୟ ରଖି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ମୁଁ ଗୋପାଳକୃଷ୍ଣ ମହାପାତ୍ର, ସ୍ୱର୍ଗତ ମନ୍ମଥ କୁମାର ମହାପାତ୍ରଙ୍କର ବଡ଼ ପୁଅ। ତ ଆଜି ମୋ ବାବାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ପ୍ରତି ଆପଣଙ୍କର 3 ବର୍ଷ ଧରି ଆୟୋଜନ କରିଆସୁଛି। ମୋର ବାବା ଗୁଡ଼ିଖାଳ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ଏବଂ ଓଡ଼ିଶା ମୁନି ସମାଜର, ଓଡ଼ିଶା ପ୍ରାନ୍ତ ମୁନି ସମାଜର ସମ୍ପାଦକ ଥିଲେ ଏବଂ ସେ ଯୋଗ ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ ଏବଂ ସ୍ୱତନ୍ତ୍ର ବିଚାର ସାରା ଓଡ଼ିଶାରେ ଆପଣଙ୍କର ପ୍ରଚାର ପ୍ରସାର କରୁଥିଲେ। ହଜାର ହଜାର ଆପଣଙ୍କର ମୁନି ଭାଇ ଭଉଣୀ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ହଠାତ୍ ଆପଣଙ୍କର ଅକ୍ଟୋବର 20 2018 ମସିହା ଆପଣଙ୍କର ସଡ଼କ ଦୁର୍ଘଟଣାରେ ଆପଣଙ୍କର ଦେହତ୍ୟାଗ କଲେ। ତାଙ୍କର ସ୍ମୃତିକୁ ଆପଣଙ୍କର ଉଜ୍ଜୀବିତ କରିବା ପାଇଁ ମୁଁ ପ୍ରତ୍ୟେକ ବର୍ଷ ତାଙ୍କର ଶ୍ରାଦ୍ଧ ଦିବସରେ ଆପଣଙ୍କର ରକ୍ତଦାନ ଶିବିର ଆୟୋଜନ କରୁଛି। ଯେ ଯେଭଳି ଭାବରେ ଯେ ହଜାର ହଜାର ଆପଣଙ୍କର ଲୋକ ରକ୍ତ ବିନା ଆପଣଙ୍କର ମୁଁ ଦେଖିଛି ଆପଣଙ୍କର ହସ୍ପିଟାଲରେ କେମିତି ଆପଣଙ୍କର ଲୋକ ଆପଣଙ୍କର ରକ୍ତ ପାଇଁ ଆଉଟ ପାଉଟ ହୁଅନ୍ତି। ତେଣୁ ସେଇ କଥାକୁ ଆପଣଙ୍କର ମନେ କରି ମୁଁ ଚାହିଁଲି ଯେ ଆପଣଙ୍କର ଶ୍ରାଦ୍ଧ ଦିବସରେ ଆପାତତଃ ଟିକିଏ ଆପାତତଃ କିଛି ଟିକେ ସାହାଯ୍ୟ କରିବି, ଯେ ରକ୍ତଦାନ ଭଳି ଏକ ମହାପୁଣ୍ୟ କାମ କରିବା ପାଇଁ ମନରେ ମୁଁ ସ୍ଥିର କଲି।
ପ୍ରଧାନ, ଓଡ଼ିଶା ପ୍ରାନ୍ତ ମୁନି ସମାଜର ପ୍ରଚାର ସଂଗଠନ ମନ୍ତ୍ରୀ ଏବଂ ଗୁଡ଼ିଖାଳ ମୁନି ସମାଜର ଜଣେ ଯୋଗ ଶିକ୍ଷକ ଭାବରେ ଅଛି। ଦିବଙ୍ଗତ ଯୋଗାଚାର୍ଯ୍ୟ ମନ୍ମଥ ମୁନିଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଭବିଷ୍ୟତରେ ମଧ୍ୟ ଚାଲୁ ରଖିବା ପାଇଁ ଆମର ଇଚ୍ଛା। ସେଥିପାଇଁ ଗୁଡ଼ିଖାଳ ମୁନି ସମାଜ ଆନୁକୂଲ୍ୟରେ ଏଇ ଗୋପାଳ ମୁନିଙ୍କ ବାସଭବନରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ, ଯାହାଫଳରେ ଯେଉଁ ଦିବଙ୍ଗତ ଯୁଗାଚାର୍ଯ୍ୟ ମନ୍ମଥ ମୁନି ଅନେକ ଲୋକଙ୍କ ସ୍ମୃତିରେ ଥିଲେ ଏବଂ ତାଙ୍କର ଏଇ ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଇବା ସହିତ କିଛି ସମାଜ କଲ୍ୟାଣର ଗୋଟେ ଧାରା ଯେ ରକ୍ତଦାନ ଶିବିର, ତାକୁ ଆମେ ସମୃଦ୍ଧି କରିବା, ଏ ହେଉଛି ଆମର ଇଚ୍ଛା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।